ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ୟାନି ସନ୍ 2024 ମସିହାର ଅଗଷ୍ଟ ମାସରେ ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକର ଲଗ୍ନ ହଉଛି ବିଛା ଲଗ୍ନ, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହଉଛି ବିଛା ରାଶି, ତାହେଲେ ମାସଟି କେମିତି କଟିବ ଆଜି ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧ୍ୟାନ ଦେବେ ନିଜର ଭାଇ, ଭଉଣୀ, ମିତ୍ର, ସହୋଦର ଏମାନଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବା ନାହିଁ। ଏହାଦ୍ୱାରା ରିଲେସନ ନଷ୍ଟ ହେଇଯିବ। ଚିନ୍ତା କରିବା ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ, କାରଣ ଏମାନଙ୍କ ଦ୍ୱାରା ଆମକୁ ଫାଇଦା ଅଛି। କିନ୍ତୁ ଆର୍ଗୁମେଣ୍ଟ କରିବା, ସମୟ ଆସିଛି ଆର୍ଗୁମେଣ୍ଟ କରେଇବ, ସମୟ ଚାଲିଯିବ, ସେତେବେଳେ ଚିନ୍ତା କଲା କିଛି ନଥିବ। ଭାବିଚିନ୍ତି ମନେ ରଖିଥିବେ, ଗ୍ରହ ରୂପୀ ଜନାର୍ଦ୍ଦନ ସେ ସଦା ସର୍ବଦା ଚେଞ୍ଜ ହଉଛନ୍ତି ଏବଂ ତାଙ୍କର ସମୟ ଅନୁସାରେ ପ୍ରତିକ୍ରିୟା ଦେଖାଉଛନ୍ତି। ସେ ପ୍ରତିକ୍ରିୟା ଭିତରେ ଶିକାର ହଉଛି ଆମେ। ଆଜି ମୋର ସମୟ ଖରାପ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହଉଛି। କାଲି ସମୟ ଭଲ ଆସିବ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡିବ, କିନ୍ତୁ କାଲି ସକାଳକୁ ଦେଖିବେ ସେ ସ୍ତ୍ରୀ ମତେ ଭଲ ପାଉନଥିବ। ଏହାର ମୁଖ୍ୟ କାରଣ କଣ ନା ସମୟ କଥା କୁହେ। ସମୟର କାଳଚକ୍ର ଭିତରେ ଯୋଉ ଗ୍ରହମାନ ଭ୍ରମଣ କରୁଛନ୍ତି, ସେ ଭ୍ରମଣ ଭିତରେ ନିଜକୁ ଭ୍ରମିତ କରିଦିଅନ୍ତି। ଏଥି ନିମିତ୍ତ ସମସ୍ତଙ୍କ ସହିତ ସୁସମ୍ପର୍କତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଗୃହରେ ଯଦି ଗୋଗୋଷ୍ଠରେ କୌଣସି ପଶୁ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ସର୍ପ ବା କୌଣସି ପଶୁଜନ୍ତୁଙ୍କ ଠାରୁ ସୁରକ୍ଷିତ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆପଣଙ୍କ ପାଖରେ ଇଏ ଥାନ୍ତି, ତାଙ୍କ ସେବା କରନ୍ତୁ କି ତାଙ୍କଠାରୁ ସୁରକ୍ଷିତ ରହିବା ଆପଣଙ୍କର ବହୁତ ବଡ କର୍ତ୍ତବ୍ୟ ଅଛି। ବନ୍ଧୁ ବାନ୍ଧବ ମିତ୍ରତା ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣଙ୍କର ଚିନ୍ତାଧାରା ଉଚ୍ଚକୋଟ ରହିବ, ପ୍ଲାନିଂ ମଧ୍ୟ ବେଟର ରହିବ। ସ୍ୱାସ୍ଥ୍ୟ ମଧ୍ୟ ଠିକଠାକ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଶତ୍ରୁ କୌଣସି କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଗୃହର ସମସ୍ୟାକୁ ନେଇ ବା କୌଣସି ଜମିବାଡ଼ିର ସମସ୍ୟାକୁ ନେଇ ପତି ପତ୍ନୀ ମଧ୍ୟରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା କ୍ରିଏଟ ହେଇପାରେ। ଅନ୍ୟଥା କୌଣସି ଗୃହର ସାଜସଜାକୁ ନେଇ ବା ଯାନାସନକୁ ନେଇ କୌଣସି ତର୍କ ବିତର୍କ ହେଇପାରେ। ଟିକେ ସାବଧାନ ଧ୍ୟାନ ଦେବେ। କିନ୍ତୁ ମନେ ରଖିଥିବା ଦରକାର, ଭାଗ୍ୟର ଉଦୟ ଦେଖାଦବ। ଯୋଉ ଜିନିଷ ମୋ ହାତରୁ ପଳେଇ ଯାଇଥିଲା, ପୁନଃ ସେ ଜିନିଷ ମୋ ପାଖକୁ ଆସିବା ଆରମ୍ଭ ହବ। ପିତାଙ୍କର ଆଶୀର୍ବାଦ ମିଳିବ। ନିଜର କର୍ମ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଏବଂ ସଫଳତା ମଧ୍ୟ ମିଳିବ। ପଦପଦବୀ ମଧ୍ୟ ପ୍ରାପ୍ତି ଅଛି। ଯୋଉ ପିଲାମାନେ ପାଠ ପଢୁଛନ୍ତି, ଚାକିରି କରିବାକୁ ହେଉନାହିଁ, ଭ୍ରମିତ ହଉଛନ୍ତି, ଚାକିରି କରିବା ପାଇଁ ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହେବ। ଚେଷ୍ଟା ପ୍ରତିଚେଷ୍ଟା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୌଣସି ପିଲା ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଦେଶ ବିଦେଶରେ ମଧ୍ୟ ଏକ୍ସପୋର୍ଟ ଇମ୍ପୋର୍ଟରେ ବା କୌଣସି ବିଜନେସ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ଆନନ୍ଦ ମଧ୍ୟ ଦେବ। ସମ୍ମାନ, ପଦପଦବୀ, ସ୍ଥାନ ମଧ୍ୟ ସେଥିରେ ମଧ୍ୟ ଲାଭ ରହିବେ। ପ୍ରମୋସନ ପୋଜିସନରେ ମଧ୍ୟ ଯଥେଷ୍ଟ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତ ସବୁ ଭଲ ଅଛି। କିଛି ଗୁଡ଼ିଏ ଯୋଉ ଅଛି ଗ୍ରହମାନ, ଛୋଟ ଛୋଟ ଗ୍ରହମାନଙ୍କ ପାଇଁ ଟିକେ ଚିନ୍ତା ସହିତ ଆମେ ଚାଲିବାକୁ ପଡିବ। ଶାସ୍ତ୍ରରେ ଅଛି, ଚାଲି ନ ଜାଣି ବାଟର ଦୋଷ ଦବା। ଆମେ ଚାଲି ଜାଣିନି, କିନ୍ତୁ ବାଟର ଦୋଷ ଦବା ବିଲକୁଲ ଠିକ ନୁହେଁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଏଥିରେ ଆପଣଙ୍କ ଲାଭ ହବ। ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ହନୁମାନ ଚାଳିଶା ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, ଓଦା ବସ୍ତ୍ର ପିନ୍ଧି କୌଣସି ଦେବାଦେବୀଙ୍କୁ ପୂଜା କରିବା ଉଚିତ ନୁହେଁ। ପ୍ରାତଃ ସମୟରେ ଭୋଜନାଦି କାର୍ଯ୍ୟ ନିଶ୍ଚିତ ରୂପରେ କରିବା ଆବଶ୍ୟକତା ଅଛି, ନହେଲେ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଟିକେ ସାବଧାନ ରହିବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସୋମବାର, ଶନିବାର, ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସୋମବାର, ଶନିବାର ଶିବ ମନ୍ଦିରରେ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଗ୍ରାମ ଦେବତୀଙ୍କ ପାଖରେ, ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନର ବରଂ ଇଷ୍ଟ ଦେବୀ ଦେଖିବେ ବା ଗ୍ରାମ ଦେବତୀ ଦେଖିବେ ବା ସ୍ଥାନର ଯୋଉ ଦେବୀ ଅଛନ୍ତି ସେ ସ୍ଥାନରେ ଦେଖିବେ। ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ପାରୁଛନ୍ତି, ପଦ୍ମ ପୁଷ୍ପ ନଚେତ ମନ୍ଦାର ପୁଷ୍ପ ଦାନ କରନ୍ତୁ ସେ ସ୍ଥାନର ଶ୍ରେଷ୍ଠ ଦେବୀ ଯିଏ ଥିବେ, ଚାହେ ବମ୍ବେ ହଉ, ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ଚେନ୍ନାଇ ହଉ, ହାଇଦ୍ରାବାଦ ହଉ। ଯଦି ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ଗ୍ରାମ ଦେବତୀ, ତାହେଲେ ନିଶ୍ଚିତ ରୂପରେ ଦାନ କରନ୍ତୁ। ଆପଣଙ୍କର ମଙ୍ଗଳ ହବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପ୍ରତ୍ୟେକ ଦିନ ରକ୍ତ ଚନ୍ଦନ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ଆହୁରି ଉତ୍ତମ ହବ, ସଫଳତା ମଧ୍ୟ ଦେଖା। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ।